କରିଦେଲେ ସେ କାରରେ ଯାଉଛି ପିଣ୍ଟୁ ଭାଇଙ୍କର ରିଲେସନ୍ ହେଲା, ଦେବାଶିଷ ଭାଇ ରିଲେସନ୍ ସେ ରହିବେ। ତାଙ୍କୁ ଟିକେ ହେଉଛି କାଲି ସକାଳୁ ବହୁତ ଟିକେ ହେଲା।
ଏସପି ବ୍ଲଗ ଆପଣଙ୍କର ଜୟ ଜୟ।
ଭାଇ କଣ?
ରୁହନ୍ତୁ ରୁହନ୍ତୁ।
1, 2,
ନାଇଁ, ମା ମାନଙ୍କୁ
ସବୁ ଦେଇଦେଲେ ଆମ
ନେଲା ବେଳେ କରିଥିଲେ ସେ ଲାଭ ହେଇଥାନ୍ତା।
ସବୁ ଦେଇଦେଲେ ଆମର।
ପରେ ଆସନ୍ତୁ।
ଗାଡ଼ିବ ସେ ଖୁଣ୍ଡରେ ଗାଡ଼ିବ ନା ଅଧା ଗାଡ଼ିବ? ଅଧା ଗାଡ଼ିବ ଆଉ ଗୋଟା ମାନେ ପୁରା ଦେଇଦେବୁ ଆଉ।
ସେଟାକୁ ଉପଲବ୍ଧି କରିପାରିବ, ସେତେବେଳେ ବିରୋଧ ରହିବ ନାହିଁ। ଗୁଣର ଉତ୍କର୍ଷ ଆମେ ତ ତିନି ଗୁଣରେ ସଂସାର ଚାଲିଛି, ସତ୍ୱଗୁଣ, ରଜଗୁଣ, ତମଗୁଣ। ସତ୍ୱଗୁଣୀ ବିଶ୍ୱାସୀ, ରଜଗୁଣୀ ସଂଶୟୀ, ତମଗୁଣୀ ଅବିଶ୍ୱାସୀ। ସତ୍ୱଗୁଣୀ ଭଗବତ କାର୍ଯ୍ୟ କରେ, ରଜଗୁଣୀ ସଂସାର କାର୍ଯ୍ୟ କରେ, ତମଗୁଣୀ ସମ୍ପୂର୍ଣ୍ଣ ଅଜ୍ଞାନ, ଅମୃତ, ପ୍ରମାଦ, ଆଳସ୍ୟର ବୁଡ଼ିକି ରହେ। ଆମେ ଯେଉଁ ପୃଥିବୀରେ ଅଛନ୍ତି, ଏହା ସାତ ଲୋକ ଅନୁସାରେ ତାଙ୍କର ଅଲଗା ଷ୍ଟେଜ ଅଛି ଯେ ଆମେ ଯେଉଁ ପୃଥିବୀରେ ଅଛନ୍ତି, ଆମେ ହେଉଛନ୍ତି ଏଇଟା ତମ ଗୁଣ। ଯଦି ସତ୍ୱଗୁଣ ଯେତେବେଳେ ଆସିବ, ସିଏ ବି ତମ ଗୁଣରେ ଆବରିତ ହେଇଯିବ। ରଜଗୁଣ ଆସିଲେ ସେ ବି ତମ ଠାକୁରଙ୍କର ପରଶୁରାମ ତାଙ୍କ ଥିବା ଅବସ୍ଥାର କେତେ କାମ ଠାକୁରଙ୍କ ବିରୋଧୀ କାମ କଲେ, ତଥାପି ସେ କୁକୁର ପ୍ରକୃତି ତାଙ୍କୁ ଦଣ୍ଡ ଦେଇକି କୁକୁର ଜନ୍ମ ଦେଲା, କିନ୍ତୁ ଠାକୁର ସେଟା ସହିପାରିଲେ, ଠାକୁର ତାଙ୍କୁ ଆଣିକି ଉଦ୍ଧାର କଲେ। ତେଣୁ ଆମ ସଂଘର କର୍ମକର୍ତ୍ତା ଯେଉଁମାନେ ରହିବେ, ସେଇ ସ୍ତରର ରହିଲେ ଯେ ପ୍ରତ୍ୟେକ ଯିଏ ଯୋଉ ସ୍ତରରୁ ଆସିଛନ୍ତି, ଚିତ୍ତ ଗୁରୁଦ୍ରୋହୀ ସେ ବୋଲାଇବ, ସର୍ବସାଧନା ନାଶ ଯିବ। ତଥାପି ଆମେ କଣ କରୁଛୁ ନା ଗୁରୁ ଭାଇଙ୍କ ପ୍ରତି ବିଦ୍ୱେଷ ଭାବ ଆସୁଛି। କାହିଁକି ଆସିଲେ? ଏଇ ଯୋଉ ଆମ ଭିତରେ ଗୁଣ ଅଛି, ସିଏ ପ୍ରକାଶ କରିଦଉଛି। ଆମେ କରୁନୁ, ଚେଷ୍ଟା କରି ହଉନି, କିନ୍ତୁ ସେ କରୁଛି। ସେଇଟାକୁ ଦୂର କରିବା ପାଇଁ ଆମକୁ ସାତ୍ବିକ ଆହାର ଆଉ ସତ୍ ଚିନ୍ତା। ସେଇଟାକୁ ସତ୍ ଚିନ୍ତା ମାନେ ଯୋଉ ଠାକୁରଙ୍କ ଚିନ୍ତା, ଯାହା ଆମେ କହୁଥିଲେ ଯେ ଠାକୁରଙ୍କ ଚିନ୍ତା କିଛି ନା କିଛି କରତେ ହବ, ଯେ ଆମେ ପ୍ରାର୍ଥନାରେ ପଢୁଛନ୍ତି, କହୁଛନ୍ତି ସର୍ବଧି ସାକ୍ଷୀ ଭୂତମ, ଯେ ସମସ୍ତଙ୍କ ଭିତରେ ଦେଇଥିଲେ। ଭାଇଙ୍କ ପାଖରେ ରାଧାସ୍ୱାମୀ ମହାପୁରୁଷ ଥିଲେ, ସେ ତାଙ୍କ ନିଜ ଭାଇ, ସିଏ କଣ ତାଙ୍କ ନାଁ ଗୋଟେ କଣ ଜମି ବାଡ଼ି ଖବର ପାଇଲେ। ପାଇଲା ପରେ ଭାଇ ତାଙ୍କୁ ଡକେଇଲେ, କହିଲେ ତୋର କାହିଁକି ଏତେ ବିଦ୍ୱେଷ ଆସିଲା? ତେଣୁ ସେ ଠାକୁରଙ୍କ ପ୍ରସାଦ ତାଙ୍କୁ କଣ୍ଟିନ୍ୟୁସଲି 7-8 ଦିନ ପଡ଼ିବନି। ସେଥିପାଇଁ ସାତ୍ବିକ ଆହାର ଆମ ଦରକାର। ଆଉ ଦ୍ୱିତୀୟରେ ସେ ଆଉ ଗୋଟେ କହୁଛନ୍ତି, ଏଇ ସ୍ତରକୁ ଯିବା ପାଇଁ ଆଉ ଗୋଟେ ବାଟ ହଉଛି କଣ ନା, ଗୋପୀମାନଙ୍କୁ କହିଥିଲେ ଶ୍ରୀକୃଷ୍ଣ, ମୋର ମାୟାର ସାଙ୍କୁଳି ଭାବେ କାଟିଲ ଗୋପବାଳି। ତେଣୁ ଯୋଉ ଭାବ, ତାଙ୍କର ଯୋଉ ମାୟାର ସାଙ୍କୁଳି, ଯୋଉ ତିନି ଗୁଣଟା କେମିତି କଟିଯିବ ନା ଭାବର କଟିବ। ଯଦି ଆମେ ତାଙ୍କ ସାଙ୍ଗରେ ଗୋଟେ ଭାବର ସମ୍ପର୍କ ଯୋଡ଼ିଦେବା, ତାହେଲେ ସେ ଯୋଉ ଭାବଗ୍ରାହୀ, ସେ ଯୋଉ ସ୍ତରରେ ଅଛନ୍ତି ଶୁଦ୍ଧ ସତ୍ୱ, ଆମକୁ ସେଇ ସ୍ତରକୁ ସାମିଲ କରିବା, ଆମେ ସେତେ ତାଙ୍କର ଉପଯୋଗୀ ହେବା। ନହେଲେ ସେ ଆମେ କହୁଛନ୍ତି ମାନେ ଅମୃତଧାରା ଆସିବ, କିନ୍ତୁ ଆମେ ତାକୁ ଆସ୍ୱାଦନ କରିପାରିବା ନାହିଁ। ତେଣୁ ଆମର ଏଇ ତାଙ୍କ ସଙ୍ଗ ଯେମିତି ତାଙ୍କ ମନ ଲାଗି ହବ।
ଗୁରୁ କାହ୍ନୁ ଭାଇ, ବହୁ ଉପାଦେୟ କଥା ଆପଣ କହିଲେ ଏବଂ ଆପଣଙ୍କ ହୃଦୟର ଗଭୀରତମ ପ୍ରଦେଶରୁ କହିଲେ, ଶାସ୍ତ୍ରରେ ନୁହଁ।
ତେବେ ମୁଁ ସବୁବେଳେ ବାସ୍ତବବାଦୀ ଦିଗଟି ଟିକେ କହେ, ସେ ବାସ୍ତବବାଦୀ ଦିଗଟି କହିବି। ଯୋଉଟା କହନ୍ତି ପୋଥି ବାଇଗଣ ଆଉ ବାଡ଼ି ବାଇଗଣ। ମୁଁ ବାଡ଼ି ବାଇଗଣ କଥାଟି କହିବି।
ଦଉଛି। କଥାଟା ଉଠିଛି, ସମର୍ଥନା କରୁଛି ଅଛନ୍ତି। ଏଇ।